ନବୀନ ନିବାସରୁ ହଠାତ୍ ଫୋନ୍ ଗଲା ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ। 4 ବର୍ଷ ଧରି ଶୋଇଥିବା ସିଦ୍ଧାନ୍ତ ଉଠିଲେ କାହିଁକି? କିଏ ଆସି ପାଣି ଢାଳିଲା କି ନିଦ ଏବେ ଭାଙ୍ଗିଲା? 10 ବର୍ଷ ଧରି ସାଂସଦ ପରେ 4 ବର୍ଷ ଧରି ଗାୟବ ଥିଲେ ସିଦ୍ଧାନ୍ତ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଶୋଇ ପଡ଼ିଥିଲେ ସିଦ୍ଧାନ୍ତ ମହାପାତ୍ର, ଆଉ ଏବେ 4 ବର୍ଷ ପରେ ଉଠି ପଡ଼ିଛନ୍ତି। କେବଳ ନିଦରୁ ଉଠିଛନ୍ତି ତାହା ନୁହେଁ, ବରଂ ମୁହଁ ଧୋଇ କାମ ବି ଆରମ୍ଭ କରିଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ପର୍ଯ୍ୟବେକ୍ଷକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ଫିଲ୍ମ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କଥା। ଦୀର୍ଘ ଦିନର ନୀରବତା ପରେ ସେ ଏବେ ଫ୍ଲୋରକୁ ଆସିଛନ୍ତି। 4 ବର୍ଷ ଧରି ଚୁପ୍ ରହିବା ପରେ ପୁଣି ଥରେ ନିର୍ବାଚନୀ ମଇଦାନକୁ ଏଣ୍ଟ୍ରି ମାରିଛନ୍ତି। ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା ସିଦ୍ଧାନ୍ତ ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ। ସାରା ଓଡ଼ିଶାରେ ତାଙ୍କର ଅସମ୍ଭବ ଲୋକପ୍ରିୟତା ରହିଛି। ଚଳଚ୍ଚିତ୍ର ପାଇଁ ସେ ଯେତିକି ପ୍ରସିଦ୍ଧ, ରାଜନୀତିରେ ମଧ୍ୟ ସେତିକି ସଫଳ। ସେ ପୂର୍ବରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ସଂସଦ ରହିସାରିଛନ୍ତି। ତେଣୁ ଦୀର୍ଘ ଦିନ ପରେ ସେ ଫେରୁଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ସେ ରାଜନୀତିରୁ ଦୂରେଇ ଯାଇଥିଲେ ନା ଜାଣି ଜାଣି ତାଙ୍କୁ ଦୂରେଇ ରଖାଯାଇଥିଲା, ସେ କଥା ଏବେ ଅତୀତ ହୋଇସାରିଛି। କିନ୍ତୁ ବିଜେଡି ମୁଖିଆ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏବେ ଖୋଜୁଥିବା ଜଣାପଡ଼ିଛି। ଦଳ ପାଇଁ ତାଙ୍କର ଯେ ଆବଶ୍ୟକତା ରହିଛି, ତାହା ଅନୁଭବ କରିଛି ବିଜେଡି ଦଳ। ବ୍ରହ୍ମପୁର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ସହିତ ଅପଡ଼ ଥିବା ପ୍ରଦୀପ ପାଣିଗ୍ରାହୀ ଏବେ ନିଜର ସଂଗଠନକୁ ମଜବୁତ କରୁଥିବାରୁ ତାଙ୍କୁ ଚେକ୍ ଦେବା ପାଇଁ ସିଦ୍ଧାନ୍ତକୁ ପୁଣି ଥରେ ଆଗକୁ ଆଣିଛି ବିଜେଡି। ଜିଲ୍ଲା ସଭାପତି ତଥା ଯୋଜନା ବୋର୍ଡ ସଦସ୍ୟ ଉମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଏହି ସମୟରେ ସିଦ୍ଧାନ୍ତ କହିଥିଲେ ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଛି। ଗଞ୍ଜାମ ଗସ୍ତ ନେଇ ଅନୁମତି ମିଳିବା ପରେ ଗୁରୁଭାଇ ଚ୍ୟାଉ ପଟ୍ଟନାୟକଙ୍କ ନିମନ୍ତ୍ରଣରେ ମୁଁ ଏଠାକୁ ଆସିଛି। ସିଦ୍ଧାନ୍ତଙ୍କ ଏହି ବୟାନ ପରେ ଦଳ ତାଙ୍କୁ ଏକ ପ୍ରମୁଖ ଦାୟିତ୍ୱ ଦେବାକୁ ଯାଉଛି ବୋଲି ଆଲୋଚନା ହେଉଛି। ତେବେ ଏପରି ଆଲୋଚନାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Biraja news.